ରାଇରଙ୍ଗପୁରରେ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର କଲମ ଛାଡ଼ ଆନ୍ଦୋଳନ। ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ନିଷ୍ପତ୍ତି ଓ ମୟୂରଭଞ୍ଜ ଜିଲ୍ଲା ଶାଖାର ନିଷ୍ପତ୍ତି କ୍ରମେ ଆଜି 19 ତାରିଖରୁ ବାମନଘାଟି ଉପଖଣ୍ଡର 7ଟି ତହସିଲ ସମେତ ସମସ୍ତ 26ଟି ତହସିଲରେ ବିଭିନ୍ନ ଦାବି ନେଇ ସୁପରଭାଇଜର, ଆର୍ଆଇ, ଏଆର୍ଆଇ ସମସ୍ତେ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି କ୍ରମେ କଲମ ଛାଡ଼ ଆନ୍ଦୋଳନ କରି ତହସିଲ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ଆଗରୁ ସେମାନଙ୍କ ଦାବିଗୁଡ଼ିକ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ପ୍ରତି ଅଣଦେଖା କରିବାରୁ ଆଜିଠାରୁ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା, ଓଡ଼ିଶା ରାଜସ୍ୱ ସେବାରେ ପଦୋନ୍ନତି ପାଇବାକୁ ଯୋଗ୍ୟ ସେମାନଙ୍କ ମଧ୍ୟରେ ଗ୍ରେଡେସନ୍ ତାଲିକା ପ୍ରାପ୍ତ ଅନୁଯାୟୀ ପ୍ରାଥମିକତା ପ୍ରଦାନ କରିବା। ସେହିଭଳି ଏଆର୍ଆଇ ଏବଂ ଅମିନମାନଙ୍କ କ୍ୟାଡର ଲିଷ୍ଟ ପ୍ରକାଶ କରି ପ୍ରାଥମିକତା ଅନୁସାରେ ପଦୋନ୍ନତି କରିବା। ସେହିପରି ଆର୍ଆଇ କାର୍ଯ୍ୟାଳୟରେ ସରକାରୀ ରାଜସ୍ୱ ନିରୀକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଅନୁଯାୟୀ ସମ୍ପନ୍ନ କରିବା। 5 ବର୍ଷ ସମ୍ପୂର୍ଣ୍ଣ କରିଥିବା ସରକାରୀ ରାଜସ୍ୱ ନିରୀକ୍ଷକଙ୍କୁ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ପଦବୀ ସୃଷ୍ଟି କରାଯାଇ ପଦୋନ୍ନତି ହେବା। ପଦୋନ୍ନତି ନିମନ୍ତେ ପ୍ରଦର୍ଶନ ମୂଲ୍ୟାଙ୍କନ ରିପୋର୍ଟରେ ଉଲ୍ଲେଖନୀୟ ବ୍ୟବସ୍ଥା ଉଚ୍ଛେଦ କରିବା। କର୍ତ୍ତବ୍ୟ ତାଲିକାରେ ଆବଶ୍ୟକୀୟ ସଂଶୋଧନ କରାଯାଇ ସରକାରୀ ରାଜସ୍ୱ ନିରୀକ୍ଷକଙ୍କ ଦସ୍ତଖତ ଓ ମୋହରର ମର୍ଯ୍ୟାଦା ବୃଦ୍ଧି କରିବା। କୃଷି ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ କୃଷି ବିଭାଗକୁ ସ୍ଥାନାନ୍ତର କରିବା। ଓଡ଼ିଶାର ରସୁଲ ସଂଶୋଧନ କରିବା ଇତ୍ୟାଦି। ଆଜି ବାମନଘାଟି ଶାଖା ସଂଘର ଉପସଭାପତି ନିହାର କୁମାର ପାତ୍ର, ସାଂଗଠନିକ ସମ୍ପାଦକ ଇଞ୍ଜିନିୟର ସୁଶୀଲ କୁମାର ବେହେରା, ନମିତା ସେଠୀ, ଅନୁରାଧା ପାଲ, ସ୍ମିତା ମହାକୁଟ, ରଞ୍ଜନ ମହାନ୍ତ, ଗିରିଧାରୀ ପାତ୍ର, ସୁନାରାମ ମାଝୀ, ଗୋବିନ୍ଦ ସି, ରାଜେନ୍ଦ୍ର ଜ୍ୟୋତିଷ, ହାରାମଣି ମୁର୍ମୁ, ପ୍ରଭାସିନୀ ସିଂ, ତୁଷାରକାନ୍ତ ମହାନ୍ତ ପ୍ରମୁଖ ରାଇରଙ୍ଗପୁର ତହସିଲ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ସେହିଭଳି କୁସୁମୀ, ବିଜାତଳା, ବିଶୋଇ, ଜାମଦା, ତିରିଙ୍ଗ, ବହଳଦା ତହସିଲରେ ସମସ୍ତ ସୁପରଭାଇଜର, ଆର୍ଆଇ, ଏଆର୍ଆଇ, ଅମିନମାନେ କଲମ ଛାଡ଼ କରି ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ନେତୃବୃନ୍ଦ ଗଣଧାରଣା ସମ୍ମୁଖରେ କହିଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଇନ୍ଦ୍ର ଜ୍ୟୋତିଷ, ରାଇରଙ୍ଗପୁର ତହସିଲର ଜଣେ ଏଆର୍ଆଇ ତଥା ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଜଣେ ମେମ୍ବର। ଦେଖନ୍ତୁ, ଆମର କିଛି ଦାବି ଥିଲା, ଯଥା କେଡର ରିଷ୍ଟ୍ରକ୍ଚରିଂ ଗୋଟେ ଦାବି ଥିଲା ଏବଂ ସରକାରଙ୍କ ପାଖରେ ଆମର ରାଜ୍ୟ ସଂଘ ଅବଗତ କରାଇଥିଲେ ଏବଂ ଏହା ବାବଦରେ ମାନେ ମିଟିଂ ମଧ୍ୟ ହେଇଥିଲା ଦୁଇ ତିନି ଥର, କିନ୍ତୁ କିଛି ସୁଫଳ ବାହାରିନି। ତାର ପ୍ରତିବାଦରେ ଆମେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ।
କୁମାର ପାତ୍ର, ଉପସଭାପତି, ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ, ମୟୂରଭଞ୍ଜ ଶାଖା, ରାଇରଙ୍ଗପୁର। ଦେଖନ୍ତୁ, ଆର୍ଆଇ, ଏଆର୍ଆଇ, ରେଭିନ୍ୟୁ ସୁପରଭାଇଜର ମାନଙ୍କର ସ୍ୱତନ୍ତ୍ର କ୍ୟାଡର ଗଠନ କରିବା ପାଇଁ ଆମେ ସରକାରଙ୍କ ପାଖରେ ଲିଖିତ ଭାବରେ ଜଣାଇଥିଲୁ। ମାତ୍ର ସରକାରଙ୍କର କୌଣସି ଉଦାସୀନ ମନୋଭାବ ଯୋଗୁଁ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଏହାକୁ ପ୍ରତିବାଦ କରିବା ପାଇଁ ମଧ୍ୟ ଆମେ କଳା ବ୍ୟାଜ୍ ପରିଧାନ କରିଥିଲୁ ଏବଂ ସରକାରଙ୍କୁ ଜଣାଇଥିଲୁ। କିନ୍ତୁ ସରକାର ଆମ ପ୍ରତି ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ପୂରଣ କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଜିଲ୍ଲା ସଂଘ ଏବଂ ରାଜ୍ୟ ସଂଘ ନିଷ୍ପତ୍ତି ନେଇଛୁ ଯେ ଆଜିଠୁ ଦାବି ପୂରଣ ହେଲା ଯାଏଁ କାର୍ଯ୍ୟବନ୍ଦ ଆମେ ଆନ୍ଦୋଳନ କରିବୁ। ଧନ୍ୟବାଦ।
କ୍ଷେତ୍ର ଅଧିକାରୀ ସଂଘ ମୟୂରଭଞ୍ଜ ଶାଖାର ଅର୍ଗାନାଇଜେସନ୍ ସେକ୍ରେଟାରୀ, ବାମନଘାଟି। ଆମ ତ ବର୍ତ୍ତମାନ ଯେଉଁ ରାଜ୍ୟ ରାଜସ୍ୱ ସଂଘ ତରଫରୁ ଯେଉଁ ଦାବି ପୂରଣ ନିମନ୍ତେ ଆଜି ପାଖରୁ ସଦ୍ୟ ତାରିଖ 19/2/2024 ତାରିଖ ପାଖରୁ କଲମ ଛାଡ଼ ଆନ୍ଦୋଳନ ଆମେ କରିଛୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି କଲମ ଛାଡ଼ ଆନ୍ଦୋଳନ ଜାରି ରହିବ।
ଦାବି ଗୁଡ଼ାକ କ'ଣ?
ଦାବି ବିଷୟରେ ଆମେ ସମ୍ପର୍କ ଆଲୋଚନା ମୁଁ କରୁଛି। ଆମ ଦାବି ଭିତରେ ପ୍ରମୁଖ ଦାବି ରହିଲା ଯେଉଁ ODRS rule ଯେଉଁ ଅଛି, ସେଇ ରୁଲ୍ରେ କିଛି ସଂଶୋଧନ ଏବଂ ଆମର ARI ଭାଇମାନଙ୍କର ଦରମା ବୃଦ୍ଧି ସହିତ ତାଙ୍କର ଯୋଗ୍ୟତା ବୃଦ୍ଧି ସହିତ ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ସ୍ୱଳ୍ପ ଦାବି ଯେଉଁ ଅଛି, ସେ ସମସ୍ତ ଦାବି ଗୁଡ଼ିକୁ ନେଇ ଆମର ରାଜ୍ୟ ସଂଘ ତରଫରୁ ସରକାରଙ୍କୁ ଭେଟିଥିଲେ। କିନ୍ତୁ ଦୁଃଖର ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ଆମେ କୌଣସି ସୁଫଳ ପାଇପାରିନାହୁଁ। ତେଣୁ କୌଣସି ରାସ୍ତା ନ ପାଇ ବର୍ତ୍ତମାନ ଆମେ କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲେଇଛୁ। ତେଣୁ ଯଦି କଲମ ଛାଡ଼ ଆନ୍ଦୋଳନ ପରବର୍ତ୍ତୀ ସମୟରେ ଆମେ ଏହାକୁ ଜାରି ରଖିବୁ, ଅଦ୍ୟାବଧି ଏହା ଭିତରୁ ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମେ କୌଣସି ସରକାରଙ୍କ ତରଫରୁ କୌଣସି ସୁଫଳ ନ ପାଇଛୁ।